ଖେଳରେ ହିରୋ କିନ୍ତୁ ପାଠରେ ଜିରୋ। ଦଶମ ଫେଲ୍ ଶତକବୀର ବୈଭବ ସୂର୍ଯ୍ୟବଂଶୀ। ସୋସିଆଲ ମିଡିଆରେ ଭାଇରାଲ ଫଟୋ ଦେଖି ୟୁଜର ବି କାବା। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ ଘୋଷଣା ହୋଇଛି। ସିବିଏସ୍ଇ ଏବଂ ରାଜ୍ୟ ବୋର୍ଡ ପରୀକ୍ଷାରେ ଫଳାଫଳ ସାମ୍ନାକୁ ଆସୁଥିବା ବେଳେ ସୋସିଆଲ ମିଡିଆରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଭିନ୍ନ ଖବର ଆସିଛି ସାମ୍ନାକୁ, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସଙ୍କୁ ଲାଗିଛି ବଡ଼ ଝଟକା ଆଉ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ ମଧ୍ୟ କରିଛନ୍ତି। ପୁରା ରିପୋର୍ଟ ହିସାବରେ ବୈଭବ ସୂର୍ଯ୍ୟବଂଶୀ ସିବିଏସ୍ଇ ବୋର୍ଡରୁ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଫେଲ୍ ହୋଇଯାଇଛନ୍ତି। ଏଣୁ ସେ ଖେଳରେ ହିରୋ କିନ୍ତୁ ପାଠପଢ଼ାରେ ଜିରୋ ବୋଲି କୁହାଯାଉଛି। ଅନେକ ତ ଏହାକୁ ସତ ବୋଲି ଭାବୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ଖବର ପଛରେ କ'ଣ ସତ ରହିଛି ସେଇଟା କହିବାକୁ ଯାଉଛୁ। ସୋସିଆଲ ମିଡିଆରେ ବୈଭବ ସୂର୍ଯ୍ୟବଂଶୀ ଫେଲ୍ ହୋଇଥିବା ଖବର ଯାଞ୍ଚ କରାଯିବା ପରେ ଜଣାପଡ଼ିଛି କି ଏହା ସତ ଘଟଣା ନୁହେଁ। ଏହା ହେଉଛି ଏକ ବ୍ୟଙ୍ଗ, ଯେଉଁଥିରେ କୁହାଯାଇଛି ଯେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ଦଶମ ଶ୍ରେଣୀ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ବିଫଳ ହେବା ପରେ ବିସିସିଆଇ ତାଙ୍କ ଉତ୍ତରପତ୍ରର ଡିଆର୍ଏସ୍ ଶୈଳୀ ସମୀକ୍ଷା ପାଇଁ ଅନୁରୋଧ କରିଛି। ଅର୍ଥାତ୍ ସୂର୍ଯ୍ୟବଂଶୀ ବୋର୍ଡ ପରୀକ୍ଷାରେ ଫେଲ୍ ହୋଇନାହାନ୍ତି। ଏମିତିରେ କୌଣସି ପରୀକ୍ଷାରେ ପାସ୍ କରିଛନ୍ତି ବୋଲି ମଧ୍ୟ ମନକୁ ଆସୁଛି ପ୍ରଶ୍ନ। ପ୍ରଥମ କଥାଟି ହେଉଛି, ବୈଭବ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ ଦଶମ ଶ୍ରେଣୀ ପଢ଼ିନାହାନ୍ତି, ସେ ଏବେ ନବମ ଶ୍ରେଣୀରେ ପଢୁଛନ୍ତି। ଅର୍ଥାତ୍ ତାଙ୍କର ବୋର୍ଡ ପରୀକ୍ଷା ପାଇଁ ଏବେ ବି ବହୁତ ସମୟ ଅଛି। 14 ବର୍ଷୀୟ ସୂର୍ଯ୍ୟବଂଶୀ ଆଇପିଏଲ୍ 2025 ସମୟରେ 35ଟି ବଲ୍ରେ ଶତକ ହାସଲ କରି ଚର୍ଚ୍ଚାକୁ ଆସିଥିଲେ ଆଉ ସେ ଇନିଂସରେ ସେ ମାରିଥିଲେ 11ଟି ଛକା। ଆଉ ବୈଭବ ସୂର୍ଯ୍ୟବଂଶୀ ବୋର୍ଡ ପରୀକ୍ଷାରେ ବିଫଳ ହୋଇଥିବା ବ୍ୟକ୍ତିଙ୍କ ନାମ ନୁହେଁ, ବରଂ ଟି20 କ୍ରିକେଟ ଜଗତରେ ଶତକ ମାରିଥିବା ସବୁଠାରୁ କମ୍ ବୟସ୍କ ବ୍ୟାଟ୍ସମ୍ୟାନଙ୍କ ନାଁ। Bureau report, Odisha Bhaskar.